ସବକେ ଜୁହାର, ଯେତେ ବି ଦର୍ଶକ ଅଛନ୍, ଆସନ୍ ଦେଖମା ମୁଇଁ କେନ୍ତା କିନା ମେକଅପ୍ ହେସି। ଲେକିନ୍ ମୁଇଁ ମେକଅପ୍ ଦେଖେଇବା ଲାଗି ନେଇ ଚାହେଁ। ମୁଇଁ ମୋର୍ ମେକଅପ୍ ନେଇ ସେଟା ମୁଇଁ ସିକ୍ରେଟ୍ ରଖ୍ସି। ବାକି ମୋତେ ୟୁଟ୍ୟୁବର ଆଜ୍ଞା କନଭିନ୍ସ କରିଥିବାରୁ ମୁଇଁ ଆଜି କେନ୍ତା କିନା ମେକଅପ୍ ହେସି ଆସନ୍ ଦେଖମା। ପହଲା ମୁଇଁ ଲଗାସି ନିଭିଆ କମ୍ପାନୀର ସଫ୍ଟର ମଶ୍ଚରାଇଜର। ଆସନ୍ ଦେଖମା। ଆଉ ଏ ନିଭିଆର ମଶ୍ଚରାଇଜର ଲଗାଇବାର କାରଣ ହେଉଛି ବେଲେ ଏଇ ମଶ୍ଚରାଇଜର ହେଲା ମେକଅପ୍ ଆଗରୁ ନିହାତି ଲଗାଇବା ଆବଶ୍ୟକ। ଆଉ ଏଇଟା ଲଗେଇଲେ ସ୍କିନ୍ ସଫ୍ଟ ରହେ।
ଧୀରେ ଧୀରେ ମତେ ପାଗଳ କରିଦେଲା। ଏ ତ ଚକା ମୁହଁଟା ସଜନୀ ଝୁମରା ଚୁରେଇ ନେଲା।
ଆଚ୍ଛା।
ଏ ତ ଚକା ମୁହଁଟା ସଜନୀ ଝୁମରା ଚୁରେଇ ନେଲା। ଧନମାଲି ରେ ଧନମାଲି, ଗଲମାଲି ରେ ଗଲମାଲି, ଲାଜେ ଲାଜେ ସତେ ଗୋ ରସିଆ ମନ ମୋର ରାଖି ଗଲା।
चल हट।
ମଶ୍ଚରାଇଜର ଲଗେଇ ସାରିଲା ପରେ ତାପରେ ମୁଇଁ ପେନ୍ ଷ୍ଟିକ୍ର ଗୋପୀନାଥ 26 ନମ୍ବର ମୁଇଁ ଏଇଟା ଲଗାସି ପେନ୍ ଷ୍ଟିକ୍। ତାପରେ ମୁଇଁ ପେନ୍ ଷ୍ଟିକ୍ ଲଗେଇ ସାରିଲି। ତାର ପଛେ ମୁଇଁ ତ ହାତରେ ନାଇଁ ଲଗାଏ, ଏ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରସି ପୁରା। ହାତେ ଲଗାଇଲେ ମୋତେ ଭଲ ନାଇଁ ଲାଗେ, ହେଥିର୍ ଲାଗି। ତା ପଛେ ମୁଇଁ ଗୋପୀନାଥର ପେନକେକ୍ ଲଗାବି 26 ନମ୍ବର। ଗୋପୀନାଥର ପେନକେକ୍ ଲଗେଇ ସାରିଲି। ଏବେ ଯେତେବେଳେ ଶୁଖି ସାରିଲା, ତା ପଛେ ପଣ୍ଡ୍ସ ପାଉଡ଼ର ହ୍ୱାଇଟ୍ କଲର୍ ମୁଇଁ ଏଇଟା ଲଗାସି। ଚାଲନ୍ ଆସନ୍ ଲଗାମା।
ଲଗାମା। ସୁଇଟ୍ ଚିକ୍ସର ଆଇସାଡୋ ମୁଇଁ ଲଗାସି।
ହ୍ୟାଲୋ, ଡମରୁ ମାଝୀ, ଭୁର୍ସାଗୁଡ଼ା ଡମରୁ।
ଗୋଲ୍ଡେନ କଲର ଲଗାସି। ମୁଇଁ ୱାଟର ପ୍ରୁଫ୍ ବାଲା ଇ ପେନସିଲ୍ ଲାଇନର ଲଗାସି, 36H ବାଲା।
ଏ ସାଙ୍ଗମାନେ।
ହଁ, ହେଲା ଗୋ।
ଦେଖ ଗୋ, ଇ ଡଙ୍ଗରଟା କାଇଁ ସୁନ୍ଦର ନାଇଁ ଦିଶୁଛେ।
ସତେ କାଏଁ ଗୋ?
କେତେ ରକମର ପ୍ରଜାପତି, କେତେ ରଙ୍ଗ ବିରଙ୍ଗର ଫୁଲମାନେ ନାଇଁ ଦିଶୁଛେ।
ହଏ ଗୋ।
ଏ ବନିତା।
ହଁ ଗୋ।
ଇ ଡଙ୍ଗରକେ ଆଇଲେ ନା, ମତେ କେନ୍ତା କେନ୍ତା ଲାଗ୍ସି ଗୋ।
ଇ ମା, ଇ ଡଙ୍ଗରକେ ଆଇଲେ।
ମସ୍କରା ଲଗାସି ଡେଜଲରର।
ଝର ଝର ପାନି, ଇ କୋଇଲି କୁହୁକୁହ ମନ ମନକେ ଘେନି ନଉଛି ସାଙ୍ଗମାନେ।
ସତେ କାଏଁ ଗୋ? ଆମର ମନକେ ବି ଘେନି ନଉଛେ।
ଏ ସାଙ୍ଗମାନେ।
ହଁ ଗୋ।
ହେଥିଲାଗି ମୁଇଁ କିଛି କହେମି ବୋଲୁଛେ ଗୋ।
କହ ଗୋ।
ଏ ସାଙ୍ଗମାନେ।
ହଁ ଗୋ ଶ୍ରାବଣୀ।
ମୁଇଁ କହୁଛେ ଗୋ, କାନ ପାତିକିନା ଶୁନ ଗୋ।
ଠିକ୍ ଆଏ ଗୋ ଶ୍ରାବଣୀ।
ହୋ। ସଖୀ ମିଳି ଆସି।
ସିଲଭର କଲର୍ ହାଇଲାଇଟର ଲଗାସି ମୁଇଁ, ମତେ ସିଲଭର କଲର୍ ଭଲ ଲାଗ୍ସି।
ଏ ସାଙ୍ଗମାନେ, ତାପଛେ କାଣା ଜାଣିଛ?
ହଁ ଗୋ। କାଣା ଗୋ?
କେଜି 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 ଜହ୍ନ ଜୋଛନା ହାତ ଧରି ଚାଲିଲୁ ପକ୍ଷୀ ଭଳି।
ଆର୍ ଥରେ ସୁଇଟ୍ ଚିକ୍ସ ଆଇସାଡୋ ପ୍ୟାଲେଟ୍, ସେଟା ରେଡ୍ କଲର୍ ଜଷ୍ଟ ଟିକେ ଗାଲି ଲଗାସି, ବେଶୀ ତ ନେଇ, ଜଷ୍ଟ ଟିକେ।
ଏ ସାଙ୍ଗମାନେ, ଶୁଣିଲ କାଇଁ ଗୋ?
ହଁ ଗୋ। ହଏ ଗୋ। ଏ ସା, ଇଟା ଘରେ ପୂଜା ନାଇଁ ଦିଶୁଛେ କାଇଁ?
ହଁ ଗୋ।
ତୁଇ ବି ଆଜି ହେନ୍ତା ଦିଶୁଛୁ।
ତୁଇ ସତ କହୁଛୁ ଗୋଲାପୀ?
ହଏ ଗୋ।
ଏ ସାଙ୍ଗମାନେ, ତମମାନେ ବି କମ୍ ନାଇଁ ଦିଶୁର ଗୋ, ତମମାନେ ବି ସୁନ୍ଦରୀ ଲେଖେ ଦେଖୁଛ।
ହଁ ଗୋ ଶ୍ରାବଣୀ। ନାଇଁ ଗୋ।
ଆରେ ଶ୍ରାବଣୀ।
ହଁ ଗୋ ବନିତା।
ଆଉ ଜାଣିଛୁ?
କାଇଟା ଗୋ?
ତତେ ଯେନ୍ ବାବୁକେ ଦେଖବା ନା, ପୁରାପୁରି ପାଗଳ ହେଇଯିବ ନା ଗୋ ସାବ୍ରିଛିଆ।
ଏ ବନିତା।
ହଁ ଗୋ।
ଏଟା କାଁ ବୋଲୁଛୁ, ମୁଇଁ କିଛି ନାଇଁ ବୁଝବାର୍।
ଆରେ ଶ୍ରାବଣୀ।
କାଁ ହେଲା ଗୋ?
ତୁଇ କିଛି ବୁଝି ନାଇଁ ପାରବା କାଇଁ ଗୋ?
ନାଇଁ ଗୋ।
ଜାନଲୁ ନା ଗୋ?
କାଇଁ କଥା ଗୋ?
ଜାନଲୁ ନା ଗୋ, ଜାନଲୁ ନା।
ତା ପଛେ ମୁଇଁ ରେଡ୍ କଲର୍ ଲିପଷ୍ଟିକ୍ ଲଗାସି।
ଏ ଗୋଲାପୀ।
ହଁ ଗୋ।
ଏନ୍ତା କଥା ନାଇଁ କହ, ମତେ ଲାଜ ଲାଗୁଛି।
ଆରେ ଶ୍ରାବଣୀ।
ହଁ ଗୋ।
ତୋତେ ସଦାବେଳେ ଲାଜ ଲାଗ୍ସି କାଇଁ ଗୋ?
ହଁ ଗୋ।
ଏ ଶ୍ରାବଣୀ।
କାଇଁ ହେଲା ଗୋ?
ଠିକ ଆଏ ଗୋ, ମନ ପ୍ରାଣ ଦେଇକରି ଶୁନ ଗୋ ସାବ୍ରିଛିଆ।
ଠିକ ଆଏ ଗୋ ବନିତା।
ମୋର୍ ମେକଅପ୍ ସରିଲା, ଏବେ ମୁଇଁ ହେୟାର ଲଗାବି, ମୁଇଁ ଡ୍ରେସିଂ ହେବି। ଆସନ୍, ଏବେ ମୋର୍ ପୁରା କମ୍ପ୍ଲିଟ୍ ହେଇ ସାରିଲେ ଆପଣମାନେ ଦେଖିବେ ମୁଇଁ କେନ୍ତା ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ବତାବେ।
ଏ ବନିତା। ଏଟା କାଁ ବୋଲଛୁ, ମୁଇଁ କିଛି ନାଇଁ ବୁଝବାର୍ ଗୋ।
ଆରେ ସାବିଛା।
ହଁ ଗୋ।
ତୁଇ କିଛି ବୁଝି ନାଇଁ ପାରବା।